ଓମ୍ ଶାନ୍ତି। मीठे ବାବା ବୋଲେ, ମିଠେ ବଚ୍ଚେ, ଦେହ ସହିତ ସମସ୍ତଙ୍କୁ ମନରୁ ଭୁଲି ବାବା ଯିଏ ଅଟନ୍ତି ଏବଂ ଯେପରି ଅଟନ୍ତି ତାଙ୍କୁ ଯଥାର୍ଥ ଭାବରେ ଚିହ୍ନି ନିଜକୁ ବିନ୍ଦୁ ମନେକରି ବିନ୍ଦୁ ରୂପରେ ବାବାଙ୍କୁ ମନେ ପକାଅ। ପ୍ରଶ୍ନ, କେଉଁ ଜ୍ଞାନ ବର୍ତ୍ତମାନ ସମୟରେ ବାବାଙ୍କ ଠାରୁ ହିଁ ତୁମକୁ ମିଳୁଛି, ଯାହାକୁ ଅନ୍ୟ କେହି ଦେଇପାରିବେ ନାହିଁ? ଉତ୍ତର, ତୁମେ ସ୍ତ୍ରୀ ପୁରୁଷ ଏକାଠି ରହି ଗୃହସ୍ଥ ବ୍ୟବହାରକୁ ସମ୍ଭାଳି ପବିତ୍ର ରୁହ। ଏହି ଜ୍ଞାନ ବର୍ତ୍ତମାନ ସମୟରେ ହିଁ ବାବା ତୁମକୁ ଦେଉଛନ୍ତି, ଯାହାକୁ ଅନ୍ୟ କେହି ଦେଇପାରିବେ ନାହିଁ। ତୁମକୁ ପାଞ୍ଚ ବିକାର ତ ଦାନ କରିବାକୁ ହେବ, କିନ୍ତୁ ମୁଖ୍ୟ ହେଉଛି କାମ ବିକାର, ଯାହା ଉପରେ ସମ୍ପୂର୍ଣ୍ଣ ବିଜୟ ପ୍ରାପ୍ତ କରିବାକୁ ହେବ। ସର୍ବଶକ୍ତିମାନ ବାବାଙ୍କୁ ମନେ ପକାଇବା ଦ୍ୱାରା ଏବଂ ଶ୍ରୀମତରେ ଚାଲିବା ଦ୍ୱାରା ହିଁ ଏହି ଶକ୍ତି ମିଳିଥାଏ। ଗୀତ, ଦୁଖିयों पर रहम କରୋ। ଓମ୍ ଶାନ୍ତି। ଏବେ ସେହି ପିତା ଆସି ପିଲାମାନଙ୍କୁ ବୁଝାଉଛନ୍ତି। ତେବେ ସେହି ପିତା କିଏ, ଏ କଥା ପିଲାମାନେ ହିଁ ଜାଣିଛନ୍ତି, ଯାହାଙ୍କ ସମ୍ମୁଖରେ ବାବା ବସିଛନ୍ତି। ଏବେ ତୁମମାନଙ୍କର ବୁଦ୍ଧିର ଯୋଗ ବେହେଦ ବାବାଙ୍କ ପାଖରେ ରହିଛି। ବୁଦ୍ଧିର ଯୋଗ ଏବେ ଲୌକିକ ପିତାଙ୍କଠାରୁ ତୁଟାଇ ଦେବାକୁ ପଡ଼ିବ। ସାରା ଦୁନିଆରେ ଯେଉଁ ମିତ୍ର ସମ୍ବନ୍ଧୀମାନେ ଅଛନ୍ତି, ଏପରିକି ନିଜର ଏହି ଦେହକୁ ଏବଂ ପୁରୁଣା ଦୁନିଆକୁ ମଧ୍ୟ ଭୁଲିବାକୁ ହେବ। ବାବା ଆମମାନଙ୍କୁ ଏହି ନିର୍ଦ୍ଦେଶ ଦେଉଛନ୍ତି। ବାବା ପିଲାମାନଙ୍କୁ କେବେ ହେଲେ ଭୁଲନ୍ତି ନାହିଁ। ବାବା ତ କହୁଛନ୍ତି, ଭକ୍ତି ମାର୍ଗରେ ମଧ୍ୟ ମୁଁ ତୁମ ଭକ୍ତମାନଙ୍କୁ ରକ୍ଷା କରି ଆସିଛି, କିନ୍ତୁ ଡ୍ରାମାନୁସାରେ ତୁମେମାନେ ମୋତେ ଭୁଲି ଯାଇଛ। ତୁମକୁ ମାୟା ଭୁଲାଇ ଦେଇଛି। ମୁଁ ଆତ୍ମା ଅଟେ, ଏ କଥା ମଧ୍ୟ ରାବଣ ଭୁଲାଇ ଦେଉଛି, ଦେହ ଅଭିମାନୀ କରିଦେଉଛି। ଡ୍ରାମାରେ ତୁମମାନଙ୍କର ଏହିଭଳି ଅଭିନୟ ରହିଛି। ଏମିତି ନୁହେଁ ଯେ ତୁମେମାନେ ସେଠାରେ କେବଳ ବାବାଙ୍କୁ ଭୁଲି ଯାଉଛ, କିନ୍ତୁ ସିଏ ଯିଏ ଅଟନ୍ତି, ଯେପରି ଅଟନ୍ତି, ତାଙ୍କର ଯଥାର୍ଥ ସ୍ୱରୂପର ସ୍ମୃତି ତଥା ସୁଖ ଦେବା ପାଇଁ ଯେଉଁ ଜ୍ଞାନ ଦେଇଥିଲେ ତାହାକୁ ଭୁଲି ଯାଉଛ। ଏବେ ତୁମେମାନେ ଜାଣୁଛ ବାବା କଳ୍ପ କଳ୍ପ ଆସୁଛନ୍ତି। ବାବା କିଭଳି ଅଟନ୍ତି ଏହା ମଧ୍ୟ ବୁଦ୍ଧିରେ ଧାରଣ କରିବାକୁ ହେବ। ମନୁଷ୍ୟମାନେ ତ ବହୁତ ବଡ଼ ଶିବଲିଙ୍ଗ ତିଆରି କରିଦେଇଛନ୍ତି। ଅନ୍ୟ ସମସ୍ତଙ୍କର ଚିତ୍ର ତ ଠିକ୍ ଅଛି, ଯେପରି ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ଚିତ୍ର ମଧ୍ୟ ଠିକ୍ ଅଛି, ଯାହାଙ୍କୁ ମନ୍ଦିରରେ ପୂଜା କରାଯାଉଛି, କିନ୍ତୁ ପରମପିତା ପରମାତ୍ମାଙ୍କର ନାମ, ରୂପ, ଦେଶ, କାଳ ଇତ୍ୟାଦି ସବୁକୁ ଭୁଲି ଯାଇଛନ୍ତି, ଚିତ୍ରକୁ ମଧ୍ୟ ଭୁଲି ଯାଇଛନ୍ତି। ଏବେ ତୁମେ ପିଲାମାନଙ୍କୁ ବୁଝାଯାଉଛି କି ଆତ୍ମା ବିନ୍ଦୁ ସ୍ୱରୂପ ଅଟେ, ତାରକା ସଦୃଶ୍ୟ ବିନ୍ଦୁ ଅଟେ, ଭ୍ରୁକୁଟି ମଧ୍ୟରେ ନିବାସ କରିଥାଏ। ପିଲାମାନେ ମଧ୍ୟ ଜାଣୁଛନ୍ତି ଆମେ ଆତ୍ମା ଅଟୁ। ଆତ୍ମାର ସ୍ଥାନ ହେଲା ଶରୀରର ଦୁଇ ଭ୍ରୁଲତା ମଝିରେ। ଏହି କଥାକୁ ତ ସମସ୍ତେ ମାନିବେ। ଆତ୍ମା ବହୁତ ସୂକ୍ଷ୍ମ ବିନ୍ଦୁ ସ୍ୱରୂପ ଅଟେ। ତୁମେମାନେ ଜାଣିଛ ଯେ ପରମପିତା ପରମାତ୍ମା ମଧ୍ୟ ଏହିଭଳି ବିନ୍ଦୁ ସ୍ୱରୂପ ଅଟନ୍ତି। ନିଜେ ଆସି ବୁଝାଉଛନ୍ତି ଯେ ମୁଁ ମଧ୍ୟ ବିନ୍ଦୁ ସ୍ୱରୂପ ଅଟେ, କିନ୍ତୁ ମନୁଷ୍ୟମାନେ ଜ୍ୟୋତିର୍ଲିଙ୍ଗର ବହୁତ ବଡ଼ ରୂପ ତିଆରି କରି ଦେଇଛନ୍ତି। ଯେପରି ବୁଦ୍ଧଦେବଙ୍କର ମଧ୍ୟ ବହୁତ ଉଚ୍ଚା ଲମ୍ବା ଚଉଡ଼ା ମୂର୍ତ୍ତି ତିଆରି କରି ଦେଇଛନ୍ତି। ପାଣ୍ଡବମାନଙ୍କର ଶରୀର ମଧ୍ୟ ଭକ୍ତି ମାର୍ଗରେ ବହୁତ ବଡ଼ ବଡ଼ ତିଆରି କରୁଛନ୍ତି। ଭକ୍ତି ମାର୍ଗରେ ବହୁତ ବଡ଼ ବଡ଼ ମୂର୍ତ୍ତି ତିଆରି କରିଥାନ୍ତି, କିନ୍ତୁ ଜ୍ଞାନ ମାର୍ଗରେ ସବୁକିଛି ଛୋଟ ହୋଇଯାଏ। କାରଣ ପରମାତ୍ମା କହୁଛନ୍ତି ମୁଁ ବିନ୍ଦୁ। କେଉଁଠି କେଉଁଠି ତ ବହୁତ ବଡ଼ ବଡ଼ ଲିଙ୍ଗ ମଧ୍ୟ ରଖିଛନ୍ତି, ନଚେତ୍ ବିନ୍ଦୁର ପୂଜା କରିବେ କିପରି? ପୂଜା ତ ନିଶ୍ଚିନ୍ତ ବଡ଼ ମୂର୍ତ୍ତିର ହିଁ ହେବ ନା। ତୁମକୁ ଏବେ ବିନ୍ଦୁ ରୂପ ବୋଲି ବୁଝାଯାଉଛି। ଏ କଥାକୁ ତ ଦୁନିଆର ମନୁଷ୍ୟମାନେ ବୁଝିପାରିବେ ନାହିଁ। ତୁମମାନଙ୍କୁ ମଧ୍ୟ ପ୍ରଥମେ ଏକଥା ଜଣା ନଥିଲା। ବର୍ତ୍ତମାନ ଯେତେବେଳେ ପରିପକ୍ୱ ଅବସ୍ଥା ହୋଇଯାଉଛି, ସେତେବେଳେ ବୁଝିଗଲ ଯେ ଏହା ହିଁ ଯଥାର୍ଥ କଥା। ଯଦି ଆରମ୍ଭରୁ ବାବା ବି ବୁଝାଇଥାନ୍ତେ, ତେବେ ବି ଆମେ ବୁଝିପାରି ନଥାନ୍ତେ। କିନ୍ତୁ ବିନ୍ଦୁ ତ କୌଣସି ଜିନିଷ ନୁହେଁ, ଆମେ ମାନି ନଥାନ୍ତେ। ପରମ୍ପରା ଅନୁସାରେ ଶିବଲିଙ୍ଗ ବୋଲି କହି ଆସୁଛନ୍ତି, ତେବେ ଇଏ ପୁଣି କ'ଣ? ତେବେ ବାବା ବୁଝାଉଛନ୍ତି ଏହା ମଧ୍ୟ ଭୁଲ। ମୁଁ ତୁମର ପିତା ବିନ୍ଦୁ ସ୍ୱରୂପ ଅଟେ। ତୁମର ରୂପ ମଧ୍ୟ ବିନ୍ଦୁ ରୂପ। କିନ୍ତୁ ପୂଜା କରିବା ପାଇଁ ବଡ଼ ଲିଙ୍ଗର ଆକୃତି କରିଦେଇଥାନ୍ତି। ଆତ୍ମାମାନଙ୍କର ରୂପ ମଧ୍ୟ ଶାଲିଗ୍ରାମ ରୂପରେ ତିଆରି କରୁଛନ୍ତି, କିନ୍ତୁ ବାସ୍ତବରେ ଏଇଭଳି ତ ନୁହେଁ। ଆତ୍ମା ଏତେ ବଡ଼ ହୋଇପାରିବ ନାହିଁ। ଆତ୍ମାକୁ ଦେଖିବା ପାଇଁ ବହୁତ ମୁସ୍କିଲ ହୋଇଥାଏ। ଏହା ତ ବହୁତ ଗୁହ୍ୟ ଏବଂ ବୁଝିବାର କଥା। ଆତ୍ମା ମଧ୍ୟ ବିନ୍ଦୁ ରୂପ ଅଟେ। ଏହି ଛୋଟ ଆତ୍ମାରେ 84 ଜନ୍ମର ଅଭିନୟ ଭରି ହୋଇ ରହିଛି। ଗୋଟିଏ ସେକେଣ୍ଡ ଅନ୍ୟ ସେକେଣ୍ଡ ଠାରୁ ଭିନ୍ନ ଅଟେ। 84 ଜନ୍ମର ସାରା ଅଭିନୟ ଏତେ ସୂକ୍ଷ୍ମ ଆତ୍ମା ଭିତରେ ଭରି ହୋଇ ରହିଛି। ଏହା ହେଉଛି
ପ୍ରକୃତିର ଖେଳ।
ତେବେ ସାରା ଅଭିନୟ ଏହି ବିନ୍ଦୁ ଆତ୍ମାରେ ହିଁ ରହିଛି। ଦୁନିଆର ନାଟକରେ ମଧ୍ୟ ଅଭିନୟ କରୁଥିବା ଲୋକର ବୁଦ୍ଧିରେ ତାର ପୁରା ଅଭିନୟ ମନେ ରହିଥାଏ ନା, କିନ୍ତୁ ତାହା ହେଉଛି ଅଳ୍ପ ସମୟର ଅଭିନୟ। ଏହି 84 ଜନ୍ମର ଅଭିନୟକୁ ମଧ୍ୟ ଭଲ ଭାବରେ ବୁଝିବାକୁ ହେବ ଏବଂ ଏହାକୁ ବହୁତ ଯୁକ୍ତିର ସହିତ ବୁଝାଇବାକୁ ହେବ। ଯେପରି ବାବା ମଧ୍ୟ ଅତି ସୂକ୍ଷ୍ମ ବିନ୍ଦୁ, କେତେ ସୂକ୍ଷ୍ମ, କିନ୍ତୁ ସର୍ବଶକ୍ତିମାନ ଅଟନ୍ତି। ତାଙ୍କୁ ପରମପିତା ପରମାତ୍ମା କୁହାଯାଏ। ତୁମେ ଆତ୍ମାମାନେ ତାଙ୍କ ସହିତ ଯୋଗ ଲଗାଇ ମାଷ୍ଟର ସର୍ବଶକ୍ତିମାନ ହେଉଛ। ମାୟା ଉପରେ ବିଜୟ ପ୍ରାପ୍ତ କରି ଅଟଳ ଅଖଣ୍ଡ ସୁଖ ଶାନ୍ତିମୟ ରାଜ୍ୟ ଗଢ଼ୁଛ। ଏହା ବୁଝିବାର କଥା। ଏହା ହେଉଛି ପାଠପଢ଼ା ଏବଂ ବହୁତ ସହଜ ମଧ୍ୟ। କିନ୍ତୁ ଏହାକୁ ବାବା ହିଁ ବୁଝାଇ ପାରିବେ, କୌଣସି ମନୁଷ୍ୟ ବୁଝାଇ ପାରିବେ ନାହିଁ। ବାସ୍ତବରେ ବାବା କେତେ ସୂକ୍ଷ୍ମ, କିନ୍ତୁ ନାମ କେତେ ମହାନ ରଖିଛନ୍ତି, ଜ୍ଞାନର ସାଗର। ତୁମେମାନେ କହୁଛ ଯେ ବାବା ମନୁଷ୍ୟ ସୃଷ୍ଟିର ବୀଜରୂପ ଚୈତନ୍ୟ, ସତ୍ୟ ଏବଂ ଅବିନାଶୀ ଅଟନ୍ତି। ମନୁଷ୍ୟ ଏ କଥା କହି ଆସୁଛନ୍ତି, କିନ୍ତୁ କାହା ବୁଦ୍ଧିରେ ନାହିଁ ଯେ ସେ କିଏ। ଗୁଣର ତ ବହୁତ ଗାୟନ ଅଛି। ଏବେ ତୁମେ ପିଲାମାନେ ବାବାଙ୍କ ସମ୍ମୁଖରେ ବସିଛ ଏବଂ ବାବାକୁ ଜାଣିଛ। ଆତ୍ମାମାନେ ତ ସମ୍ମୁଖରେ ହିଁ ଅଛନ୍ତି। ସବୁ ଆତ୍ମାମାନେ ପରସ୍ପର ଭାଇ ଭାଇ ଅଟନ୍ତି। ବିଚାର କର, କେତେ ସୂକ୍ଷ୍ମ ବିନ୍ଦୁ। ବ୍ରହ୍ମଲୋକରେ ଆମେ ଯେଉଁ ଚିତ୍ର ତିଆରି କରୁଛୁ, ସେଥିରେ ଆତ୍ମାକୁ ବିନ୍ଦୁ ରୂପରେ ହିଁ ଦେଖାଯାଇଛି। ଯେପରି ଆକାଶ ତତ୍ତ୍ୱରେ ତାରକାମାନେ ଉପରେ ଅଛନ୍ତି, ସେହିପରି ବ୍ରହ୍ମଲୋକରେ ଆତ୍ମାମାନେ ମଧ୍ୟ ତାରକା ସଦୃଶ ନିଜ ବିଭାଗରେ ରହିଥାନ୍ତି। ସେଠାରେ ନିରାକାର ବୃକ୍ଷ ମଧ୍ୟ ଛୋଟ ଛୋଟ ତାରକାମାନଙ୍କୁ ନେଇ ଗଠିତ ହୋଇଛି। ସେଠାରୁ ପୁଣି ଆତ୍ମା ଏଠାକୁ ଆସି ଅଭିନୟ କରିବା ପାଇଁ ଶରୀର ଧାରଣ କରୁଛି। ତେବେ କିପରି ଭାବରେ କ୍ରମାନ୍ୱୟରେ ଆତ୍ମାମାନେ ଆସୁଛନ୍ତି, ଏହା ଉପରେ ଚିନ୍ତନ କରିବା ଦରକାର। ପ୍ରତ୍ୟେକ ଧର୍ମର ବିଭାଗ ଅଲଗା ଅଲଗା ରହିଛି। ବାବା ଦୃଷ୍ଟାନ୍ତ ଦେଇ ବୁଝାଉଛନ୍ତି, ବର ଗଛର ଉଦାହରଣ ଦେଇ ବୁଝାଉଛନ୍ତି। ବହୁତ ସ୍ଥାନରେ ହିନ୍ଦୀ ଭାଷା ପ୍ରଚଳିତ ହେଉଛି, ତେଣୁ ପିଲାମାନଙ୍କୁ ହିନ୍ଦୀ ଭାଷାରେ ବୁଝାଇବାକୁ ପଡ଼ିବ। ପରମପିତା ପରମାତ୍ମା ମଧ୍ୟ ହିନ୍ଦୀ ଭାଷାରେ ହିଁ ବୁଝାଉଛନ୍ତି। ଆଜିକାଲି ତ ସବୁଆଡ଼େ ଏହାର ପ୍ରଚାର କରିବାରେ ଲାଗିଛନ୍ତି। ସାରା ଦୁନିଆରେ ଗୋଟିଏ ଭାଷା ହେବା ତ କଠିନ କଥା। କେହି କେହି ଭାବୁଛନ୍ତି ଯେ ପରମପିତା ପରମାତ୍ମା ତ ସବୁ ଭାଷା ଜାଣିଥିବେ, କିନ୍ତୁ ଏପରି ତ ହୋଇପାରିବ ନାହିଁ। ଅନେକ ପ୍ରକାର ଭିନ୍ନ ଭିନ୍ନ ଭାଷା ରହିଛି, ତାହା ତ ଶିଖିବାକୁ ପଡ଼ିଥାଏ। ପରମପିତା ପରମାତ୍ମାଙ୍କୁ ତ କିଛି ଶିଖିବାର ନାହିଁ। ସେ କଳ୍ପ ପୂର୍ବରୁ ଯେଉଁ ଭାଷାରେ ବୁଝାଇଥିଲେ, ସେହି ଭାଷା ହିଁ ବୁଝାଉଛନ୍ତି। ବାକି ଭାଷାଗୁଡ଼ିକ ତ ସମସ୍ତଙ୍କୁ ଶିଖିବାକୁ ପଡ଼ିଥାଏ।
ବାବାଙ୍କୁ କ'ଣ ପଢ଼ିବାକୁ ପଡ଼ିବ କି? ତୁମେମାନେ ଦେଖୁଛ, ଆରମ୍ଭରୁ ହିନ୍ଦୀ ଭାଷା ଚାଲୁଛି। ସମସ୍ତେ ହିନ୍ଦୀ ଶିଖିବାକୁ ଯାଉଛନ୍ତି। ଭାରତରେ ହିନ୍ଦୀ ଭାଷାର ପ୍ରଚାର ହେଉଛି। ବାବା ମଧ୍ୟ ହିନ୍ଦୀ ଭାଷାରେ ବୁଝାଉଛନ୍ତି। ପୁଣି ନିଜ ନିଜ ଭାଷାରେ ଅନୁବାଦ କରି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ବାବା ଏବଂ ବାବାଙ୍କର ରଚନାର ପରିଚୟ ବିଷୟରେ ସମସ୍ତଙ୍କୁ ବୁଝାଇବାକୁ ହେବ। ସମସ୍ତଙ୍କର ସଦ୍ଗତିଦାତା ସେହି ଜଣେ ବାବା ହିଁ ଅଟନ୍ତି। ସମସ୍ତେ ଜାଣିଯିବେ ନିଶ୍ଚିନ୍ତ ଭାବରେ ବାବା ଆସିଛନ୍ତି। ବାବା କହୁଛନ୍ତି, ମୁଁ ଭାରତରେ ହିଁ ଆସୁଛି। ଭାରତ ମୋର ଜନ୍ମସ୍ଥାନ। ଶିବଙ୍କର ମନ୍ଦିର, ଦେବୀ ଦେବତାଙ୍କର ମନ୍ଦିର ମଧ୍ୟ ଏଇଠାରେ ହିଁ ରହିଛି। ଦେବୀ ଦେବତାମାନଙ୍କର ରାଜ୍ୟ ମଧ୍ୟ ଭାରତରେ ହିଁ ହୋଇଥାଏ। ବାବା ମଧ୍ୟ ଭାରତରେ ଆସୁଛନ୍ତି। ଏଇଠାରେ ହିଁ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ତେବେ ମନ୍ଦିର ମଧ୍ୟ ଏହିଠାରେ ରହିବା ଆବଶ୍ୟକ। ଅନ୍ୟମାନଙ୍କର ଏତେ ମନ୍ଦିର ନାହିଁ। ଏଠାରେ ତ ବହୁତ ମନ୍ଦିର ଅଛି। ଘରେ ଘରେ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର, ରାଧା କୃଷ୍ଣଙ୍କର ଚିତ୍ର, ରାମ ସୀତାଙ୍କର ଚିତ୍ର ରଖୁଛନ୍ତି। କାରଣ ସେମାନେ ଭାରତରେ ଜନ୍ମ ନେଇଥିଲେ, କିନ୍ତୁ ସେମାନେ କିପରି ରାଜ୍ୟପ୍ରାପ୍ତ କରିଥିଲେ ତାହା ଭୁଲି ଯାଇଛନ୍ତି। ଏଠାରେ ଚୈତନ୍ୟରେ ରାଜତ୍ୱ କରି ଯାଇଛନ୍ତି। ଲକ୍ଷ୍ମୀନାରାୟଣ ବୈକୁଣ୍ଠର ମହାରାଜା ମହାରାଣୀ ଅଟନ୍ତି। ସେମାନଙ୍କର ରାଜୁତି କେତେ ସମୟ ଚାଲିଥିଲା, ଏ କଥା ମଧ୍ୟ ଜାଣିଛନ୍ତି। ମୁଖରେ ମଧ୍ୟ କହୁଛନ୍ତି, କୃଷ୍ଣଙ୍କ 3000 ବର୍ଷ ପୂର୍ବରୁ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ତେବେ କୃଷ୍ଣଙ୍କୁ ଏଠାକୁ ଆସିବାର 2000 ବର୍ଷ ହୋଇଗଲା ନା। ତେଣୁ ଯେଉଁମାନେ ଏହିପରି କହୁଛନ୍ତି, ସେମାନଙ୍କୁ ସେହି କଥା ଉପରେ ହିଁ ବୁଝାଇବା ଦରକାର। କହୁଛନ୍ତି, କୃଷ୍ଣଙ୍କର 3000 ବର୍ଷ ପୂର୍ବରୁ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ଅର୍ଥାତ୍ ସ୍ୱର୍ଗ ଥିଲା। ଏପରି ନୁହେଁ ଯେ କୃଷ୍ଣ ମଧ୍ୟ ସେହି ସ୍ୱର୍ଗରେ ଥିଲେ। ତେବେ ପଚାରିବେ ଯେ ଖ୍ରୀଷ୍ଟିଆନମାନେ ସେତେବେଳେ କେଉଁଠାରେ ଥିଲେ, ଅର୍ଥାତ୍ ସେମାନଙ୍କର ଆତ୍ମା ସବୁ କେଉଁଆଡ଼େ ଥିଲା? ଇସଲାମୀ, ବୌଦ୍ଧି, ଖ୍ରୀଷ୍ଟିଆନ ପ୍ରଭୃତିଙ୍କର ଆତ୍ମା ସବୁ କେଉଁଠାରେ ଥିଲା? ଏସବୁ ତ ବୁଝାଇବା ପାଇଁ ବହୁତ ସହଜ। ସେ ସମସ୍ତ ଆତ୍ମା ନିର୍ବାଣ ଧାମ ବା ନିରାକାରୀ ଦୁନିଆରେ ଥିଲେ। ନିରାକାରୀ ଦୁନିଆ ମଧ୍ୟ ରହିଛି ନା? ତେବେ ସେହି ଦୁନିଆରେ ନିଶ୍ଚିନ୍ତ ରୂପେ ବହୁତ ଆତ୍ମା ରହୁଥିବେ। ସବୁ ଆତ୍ମାମାନଙ୍କର ନିବାସ ସ୍ଥାନ ହେଲା ମହତତ୍ଵ ରୂପୀ ନିରାକାରୀ ଦୁନିଆ। ତୁମେମାନେ ଜାଣୁଛ ଯେ ବର୍ତ୍ତମାନ ସମୟରେ ସବୁ ଦେବୀ ଦେବତାମାନଙ୍କର ଆତ୍ମା ଏହିଠାରେ ଉପସ୍ଥିତ ରହିଛନ୍ତି। ତେଣୁ ବାବା ଆସିଛନ୍ତି ଏବଂ ପୁଣି ଥରେ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ଯଦି କୌଣସି ଧର୍ମ ପ୍ରଥମେ ଆସିଥାଏ, ତେବେ ତାହା ବହୁତ ଛୋଟ ହୋଇଥାଏ। ଛୋଟ ଛୋଟ ଶାଖା ପ୍ରଶାଖା ବାହାରି ଯେତେବେଳେ ତାହା ସମ୍ପୂର୍ଣ୍ଣ ହୋଇଥାଏ, ସେତେବେଳେ ତୁମର ଏହି ମୂଳଦୁଆ ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଇଥାଏ। ବୀଜ ଏବଂ ବୃକ୍ଷର ରହସ୍ୟକୁ ବୁଝାଇବା ତ ବହୁତ ସହଜ। ଏହା ଅନେକ ଧର୍ମର ମନୁଷ୍ୟ ସୃଷ୍ଟି ରୂପୀ କଳ୍ପବୃକ୍ଷ। ଜାଣୁଛନ୍ତି ମଧ୍ୟ, ଯେତେବେଳେ ଅମୁକ ଧର୍ମ ଥିଲା, ସେତେବେଳେ ଅମୁକ ଧର୍ମ ନଥିଲା। ଏବେ ତ ଛୋଟ ଛୋଟ ଧର୍ମ ସବୁ ବାହାରୁଛି, ଆଗରୁ ତ ନଥିଲା ନା। ଛୋଟ ଛୋଟ ଶାଖା ସବୁ ଏବେ ବାହାରିଛି। ଏ କଥା ତୁମେମାନେ ଜାଣୁଛ, କିନ୍ତୁ ଅନ୍ୟ କେହି ଜାଣି ନାହାନ୍ତି। ଆତ୍ମା ଏବଂ ପରମାତ୍ମାଙ୍କର ବିନ୍ଦୁ ରୂପକୁ କେହି ଜାଣିନାହାନ୍ତି। ଏ କଥା ଏବେ ବାବା ଆସି ତୁମକୁ ପିଲାମାନଙ୍କୁ ବୁଝାଉଛନ୍ତି। ତୁମେ କହୁଛ, ବାବା ଆମେ ଆପଣଙ୍କର ସନ୍ତାନ। କଳ୍ପ ପୂର୍ବରୁ ମଧ୍ୟ ଆମେ ଆପଣଙ୍କ ସହିତ ମିଶିଥିଲୁ। ବାବାଙ୍କ ଠାରୁ ସମ୍ପତ୍ତି ନେବା ପାଇଁ ତାଙ୍କର ସନ୍ତାନ ହୋଇଛୁ। ବାବା କହୁଛନ୍ତି, ତୁମେ ମୋର ଅଟ, ଅର୍ଥାତ୍ ତୁମକୁ ପୋଷ୍ୟ କଲି ଏବଂ ତୁମେମାନେ ମୁଖ ବଂଶାବଳୀ ସନ୍ତାନ ହୋଇଗଲ। ତୁମେ ସମସ୍ତେ ମୋର ପୋଷ୍ୟ ସନ୍ତାନ ଅଟ।
ବାବା ବ୍ରହ୍ମା ମୁଖ ଦ୍ୱାରା କହୁଛନ୍ତି, ତୁମେ ଆତ୍ମାମାନେ ମୋର ସନ୍ତାନ। ତୁମେ ଆତ୍ମାମାନେ ମଧ୍ୟ କହୁଛ ଯେ ବାବା, ଆପଣ ବ୍ରହ୍ମାଙ୍କ ଶରୀରରେ ଆସି ନିଜର ପରିଚୟ ଦେଲେ, ତେଣୁ ଆମେ ଆପଣଙ୍କର ହୋଇଗଲୁ। ବାବା କହିବା ଦ୍ୱାରା ସମ୍ପତ୍ତିର ମହକ ଆସିବା ଦରକାର। ଏସବୁ କଥା ତୁମେ ପିଲାମାନେ ହିଁ କହିପାରିବ। ଏହା ହେଉଛି ପ୍ରବୃତ୍ତି ମାର୍ଗ। ସନ୍ନ୍ୟାସୀମାନଙ୍କର ଶିଷ୍ୟ ଥାଆନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ପିତା ପୁତ୍ରର ସମ୍ବନ୍ଧ ନଥାଏ। ସମ୍ପତ୍ତି ପିତାଙ୍କ ଠାରୁ ହିଁ ମିଳିଥାଏ। ସେମାନେ ତ କହିବେ, ଆମେ ଗୁରୁ କରିଛୁ। ଗୁରୁଙ୍କ ଠାରୁ ତ ସମ୍ପତ୍ତି ମିଳିପାରିବ ନାହିଁ। ସେମାନେ ତ ପୈତୃକ ସମ୍ପତ୍ତି ଛାଡ଼ି ଜଙ୍ଗଲକୁ ଚାଲି ଯାଉଛନ୍ତି। ସେମାନେ ସମ୍ପତ୍ତି ଦେଇପାରିବେ ନାହିଁ। ସେମାନେ ହେଉଛନ୍ତି ନିବୃତ୍ତି ମାର୍ଗର। ଶିବ ବାବା ତ ସମ୍ପତ୍ତି ଦେଉଛନ୍ତି, କିନ୍ତୁ ସେମାନଙ୍କଠାରୁ ତ କୌଣସି ସମ୍ପତ୍ତି ମିଳିନଥାଏ। ଜଙ୍ଗଲକୁ ଯିବେ ତ ସେମାନଙ୍କୁ ସନ୍ନ୍ୟାସୀ କୁହାଯିବ। ତୁମେ ବି ନିଜକୁ ସନ୍ନ୍ୟାସୀ ବୋଲି କହୁଛ। ସେମାନେ ହେଲେ ହଠଯୋଗୀ ସନ୍ନ୍ୟାସୀ। ତୁମେ ହେଉଛ ରାଜଯୋଗୀ ସନ୍ନ୍ୟାସୀ। ସନ୍ନ୍ୟାସୀ ଅର୍ଥାତ୍ ପାଞ୍ଚ ବିକାରକୁ ଯିଏ ତ୍ୟାଗ କରିଥାଏ। ସେହି ତ୍ୟାଗ ତ ତୁମେ ହିଁ କରୁଛ ଏବଂ ପବିତ୍ର ଦୁନିଆକୁ ଚାଲିଯାଉଛ। ସେମାନେ ତ୍ୟାଗ କରୁଛନ୍ତି, କିନ୍ତୁ ପବିତ୍ର ଦୁନିଆକୁ ଯାଉନାହାନ୍ତି, ପତିତ ଦୁନିଆରେ ହିଁ ରହୁଛନ୍ତି। ତେବେ ବାବା ବୁଝାଉଛନ୍ତି, ଏତେ ଛୋଟ ଏତେ ଛୋଟ ବସ୍ତୁରେ କେତେ ଶକ୍ତି ରହିଛି, ପୁଣି ତାହା ଅବିନାଶୀ ମଧ୍ୟ ଅଟେ। ଶିବ ବାବା ଏହି ବ୍ରହ୍ମାଙ୍କ ଶରୀର ଦ୍ୱାରା ବୁଝାଉଛନ୍ତି। ତୁମମାନଙ୍କର ଆତ୍ମା ମଧ୍ୟ ବୁଝୁଛି। ବାବା କହୁଛନ୍ତି, ମୁଁ ସେତେବେଳେ ଆସୁଛି ଯେତେବେଳେ କଳିଯୁଗ ଶେଷ ହେବାକୁ ଯାଉଛି। ସେତେବେଳେ ସମସ୍ତେ ତମୋପ୍ରଧାନ ପତିତ ହୋଇ ଯାଉଛନ୍ତି। ମୋତେ ସେତେବେଳେ ମନେ ପକାଇବେ ଯେତେବେଳେ ସଙ୍ଗମ ଯୁଗ ହୋଇଥିବ। ମୁଁ ସେହି ସମୟରେ ହିଁ ଆସିବି ଏବଂ ସେତେବେଳେ ହିଁ ବିନାଶର ଚିହ୍ନମାନ ଦେଖିବାକୁ ମିଳିବ। ତାହା ତ ଏବେ ବାସ୍ତବରେ ଦେଖୁଛ। ଏବେ ତୁମମାନଙ୍କୁ ଯେଉଁ ଜ୍ଞାନ ମିଳୁଛି, ତାହା ତୁମେମାନେ ଅନ୍ୟମାନଙ୍କୁ ଦେବା ଉଚିତ। ଏହା ନିଶ୍ଚିନ୍ତ କଳିଯୁଗର ଶେଷ ସମୟ। ଯାଦବ, କୌରବ ଏବଂ ପାଣ୍ଡବମାନେ ମଧ୍ୟ ଅଛନ୍ତି। ମହାଭାରତ ଲଢ଼େଇ ମଧ୍ୟ ଚାଲିଛି। ତେବେ ନିଶ୍ଚିନ୍ତ ରୂପେ ସେହି ସମୟରେ ରାଜଯୋଗ ଶିଖାଇଥିଲେ ଏବଂ ପାଣ୍ଡବମାନେ ବିଜୟୀ ମଧ୍ୟ ହୋଇଥିଲେ। ଯାଦବ କୌରବମାନଙ୍କର ବିନାଶ ହୋଇଥିଲା। ସ୍ୱର୍ଗରେ ତ ଗୋଟିଏ ଧର୍ମ ହିଁ ରହିବ। ଅନେକ ଧର୍ମର ବିନାଶ ହୋଇଥାଏ। ଏ କଥା ବାବା ଆସି ବୁଝାଉଛନ୍ତି। ପିଲାମାନେ ଜାଣୁଛନ୍ତି ଯେ ବାବାଙ୍କର ଏହି ଶିକ୍ଷା ଦ୍ୱାରା ଆମେ ନିଶ୍ଚିନ୍ତ ରୂପେ ଦେବୀ ଦେବତା ପଦ ପ୍ରାପ୍ତ କରୁଛୁ। ତୁମେ ପୁରୁଷାର୍ଥ କରୁଛ କି ଆମେ ନରରୁ ନାରାୟଣ ହେଉଛୁ। ନିଶ୍ଚିନ୍ତ ବାବାଙ୍କର ଉତ୍ତରାଧିକାରୀ ହେବୁ, ସିଂହାସନର ଅଧିକାରୀ ହେବୁ। ତେବେ ଯିଏ ଯେତେ ପୁରୁଷାର୍ଥ କରିବ, ସେତେ ଉଚ୍ଚ ପଦ ପାଇବ। ପୁରୁଷାର୍ଥୀ କେବେ ଲୁଚି କରି ରହିପାରିବେ ନାହିଁ। ସେମାନେ ବହୁତ ମସ୍ତିରେ ରହିବେ। ପ୍ରଥମେ ପ୍ରଥମେ ପ୍ରତିଜ୍ଞା କରିଥାନ୍ତି। ବାବାଙ୍କ ଜନ୍ମ ପରେ ରକ୍ଷାବନ୍ଧନ ଆସିଥାଏ। ବାବାଙ୍କୁ ଜାଣିଗଲେ ତାପରେ ପ୍ରଥମେ ପ୍ରତିଜ୍ଞା କରିବାକୁ ହୋଇଥାଏ। ବାବା କହୁଛନ୍ତି, କାମ ମହାଶତ୍ରୁ ଅଟେ। ପାଞ୍ଚ ବିକାରକୁ ତ ଦାନ କରିବାକୁ ହିଁ ହେବ, କିନ୍ତୁ ପ୍ରଥମତଃ ମୁଖ୍ୟ ହେଲା କାମ ବିକାର। ଏହାଠାରୁ ସତର୍କ ରହିବାକୁ ହେବ। ଯଦିଓ ସ୍ତ୍ରୀ ବି ସାଥିରେ ରହୁଛନ୍ତି, ଗୃହସ୍ଥ ବ୍ୟବହାର ରହି ପବିତ୍ର ରହିବା ବହୁତ କଷ୍ଟକର କାମ। ସର୍ବଶକ୍ତିମାନ ବାବାଙ୍କୁ ମନେ ପକାଇବା ଦ୍ୱାରା ଏବଂ ତାଙ୍କ ଶ୍ରୀମତରେ ଚାଲିବା ଦ୍ୱାରା ଶକ୍ତି ମିଳିଥାଏ। ବାବାଙ୍କର ଆଜ୍ଞା ହେଉଛି, ସାଥୀ ହୋଇ ଏକାଠି ରହି ମଧ୍ୟ ପବିତ୍ର ରହିବାକୁ ହେବ। ଆଗରୁ ତ ସ୍ତ୍ରୀ ପୁରୁଷ ଏକାଠି ରହିଲେ ବିକାରର ନିଆଁ ଲାଗୁଥିଲା। ଏବେ ବାବା କହୁଛନ୍ତି, ଏକାଠି ରୁହ, କିନ୍ତୁ ବିକାରର ନିଆଁ ନ ଲାଗୁ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ବଚ୍ଚୋ ପ୍ରତି ମାତ ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସବୁ ଆତ୍ମାଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ନମ୍ବର 1, ହୃଦୟର ସହିତ ବାବାଙ୍କୁ ମନେ ପକାଇ ସମ୍ପତ୍ତି ପ୍ରାପ୍ତିର ଖୁସିରେ ରହିବାକୁ ହେବ। ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ପବିତ୍ର ରହିବାକୁ ପଡ଼ିବ। ବିଚାର କରିବାକୁ ହେବ, ଆତ୍ମା କେତେ ଛୋଟ ଏବଂ ଏଥିରେ କେତେ ଅବିନାଶୀ ପାଠ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ନିଜେ ବିନ୍ଦୁ ହୋଇ ବିନ୍ଦୁ ବାବାଙ୍କୁ ମନେ ପକାଇବାକୁ ହେବ। ବରଦାନ, ସ୍ୱଇଚ୍ଛା ଏବଂ ଦୃଢ଼ ସଂକଳ୍ପ ଦ୍ୱାରା ଗୋଟିଏ ଦେଇ ପଦମଗୁଣା ନେଉଥିବା ମହାଚତୁର ଆତ୍ମା ହୁଅ। ମହାଚତୁର ପିଲାମାନେ ମାଟି ଗୋଡ଼ି ମିଶା ଶୁଖିଲା ଚାଉଳ ଦେଇ ଗୋଟିଏ ବଦଳରେ ପଦମଗୁଣା ଭାଗ୍ୟ ଜମା କରିଦେଉଛନ୍ତି। କେବଳ ଚାଉଳ ଗଣ୍ଡିଏ ଦେଇ ତା ବଦଳରେ ସର୍ବଶକ୍ତି, ସର୍ବସମ୍ପତ୍ତି ତଥା 36 ପ୍ରକାର ଠାରୁ ମଧ୍ୟ ଅଧିକ ପ୍ରକାର ବ୍ୟଞ୍ଜନ ପ୍ରାପ୍ତ କରିନେଉଛନ୍ତି। କିନ୍ତୁ କେତେକ ପିଲା ସେତିକି ଦେବା ସମୟରେ ମଧ୍ୟ ଅଣ୍ଟିରେ ଲୁଚେଇ ରଖି ଦେଇଥାନ୍ତି। ବାବା ତ ବଳପୂର୍ବକ ନେଇପାରିବେ, କିନ୍ତୁ ତା ଦ୍ୱାରା ଏତେ ପ୍ରାପ୍ତି ମିଳିପାରିବ ନାହିଁ। ସେଥିପାଇଁ ନିଜର ସ୍ୱଇଚ୍ଛା ଏବଂ ଦୃଢ଼ ସଂକଳ୍ପ ଦ୍ୱାରା ଗୋଟିଏ ଦେଇ ପଦ୍ମଗୁଣା ପ୍ରାପ୍ତି କରିବା ହିଁ ଚତୁରତା ଅଟେ। ଏଇଭଳି ଦେବାରେ ହିଁ କଲ୍ୟାଣ ହୋଇଥାଏ। ସ୍ଲୋଗାନ, ସବୁଥିରୁ ଦୂରେଇ ହୋଇ ରହି ସାକ୍ଷୀ ହୋଇ ପ୍ରତ୍ୟେକ ଖେଳକୁ ଦେଖୁଥିବା ଆତ୍ମା ହିଁ ସାକ୍ଷୀ ଦ୍ରଷ୍ଟା ଆତ୍ମା। ଓମ୍ ଶାନ୍ତି।